ସାଂଘାତିକ ଠକ ବିଜେଡି ନେତା। ମନ୍ଦିର ତୋଳିଲେ ଜଣେ, ନାଁ ନେବାକୁ ଧାଇଁ ଆସିଲେ ଦେବୀ। ସମିତି ସଭ୍ୟ ଖୋଲିଦେଲେ ଗୁମର। ଭୋଟ ପାଇଁ ବାୟା ହେଲେଣି ବିଜେଡି ନେତା। ବାହାଦୁରୀ ନେବା ପାଇଁ ବ୍ୟକ୍ତିଗତ ଅନୁଦାନକୁ ବି ନବୀନ ବାବୁଙ୍କ ଅନୁଦାନ କହିବାକୁ ପଛାଉନାହାନ୍ତି। ନିର୍ବାଚନ ଯେତିକି ପାଖଉଛି, ବିଜେଡି ନେତାଙ୍କ ସେତିକି ଟେନସନ୍ ବଢ଼ୁଛି। ହେଲେ ବିଜେଡି ନେତାଙ୍କ ଦୁର୍ନୀତିର ପୋଲ୍ ଖୋଲି ଦେଇଛନ୍ତି ସମିତି ସଭ୍ୟା, ଯାହାକୁ ନେଇ ତେଜିବା ଲାଗିଛି ରାଜନୀତି।
କିନ୍ତୁ ମୁଁ ଆସିକି ଯେତେବେଳେ ଦେଖିଲି, ଯେଉଁ ପୁସ୍ତିକା ସେ ବଣ୍ଟନ କରିଛନ୍ତି ଗାଁରେ, ଏ ଯେଉଁ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ମା ମଙ୍ଗଳାଙ୍କର ମନ୍ଦିର, ଏଇ ମନ୍ଦିର ନାଁରେ 4 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦିଆହେଇଛି ବୋଲି ପୁସ୍ତିକାରେ ଲେଖା ହେଇଛି। ଏଠି କୌଣସି ସରକାରୀ ଅନୁଦାନ ଲାଗିନାହିଁ। ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁ ଏଇ କାର୍ଯ୍ୟକ୍ରମର ଯେ ପ୍ରବକ୍ତା ସାଜିଥିଲେ ଏଠିକାର କନିଷ୍ଠ ଯନ୍ତ୍ରୀ ମଞ୍ଜୁଳା ଦାସ ମହୋଦୟା, ସିଏ ଆକୁ ପଢ଼ୁଥିଲେ। ଯିଏ କାର୍ଯ୍ୟକୁ ତଦାରଖ କରିବା କଥା, ସେ ବ୍ୟକ୍ତି ଏଭଳି ମିଛ ଜିନିଷ 4 ଲକ୍ଷ ଟଙ୍କା ନ ଦେଇକି ଏଠି ପଢ଼ିଛନ୍ତି ଏବଂ
ନାଇଁ, ଏରା ମିଛ କଥା। ଏରା ତା ପକେଟରୁ ବିରଞ୍ଚି ସେଠି ତା ପକେଟ ପଇସା ଖର୍ଚ୍ଚରେ କରିଛି।
ଦେଖନ୍ତୁ ଏହି ମଙ୍ଗଳା ମନ୍ଦିରକୁ। ଗାଁର ଜଣେ ହରିଜନ ପରିବାର ନିଜସ୍ୱ ଟଙ୍କାରେ ଏହି ମନ୍ଦିର ତିଆରି କଲେ। କିନ୍ତୁ ମନ୍ଦିର ଉପରେ ପଡ଼ିଥିଲା ଦେବୀ ମିଶ୍ର ଓ ତାଙ୍କ ସମର୍ଥକଙ୍କ ଆଖି। ମୂଳରୁ 5 ପଇସା ଦେଇନଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଧାୟକଙ୍କ ପାଣ୍ଠିରୁ 4 ଲକ୍ଷ ଦିଆଯାଇ ମନ୍ଦିର କାମ ହୋଇଥିବା କହିଲେ କନିଷ୍ଠ ଯନ୍ତ୍ରୀ।
ଆମ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତକୁ 12ଟି ପ୍ରକଳ୍ପ ପାଇଁ ସରକାର 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ତେବେ ଏଠାରେ ପ୍ରଶ୍ନ, ଆଠଣଟିଏ ବି ନ ଦେଇ କେମିତି କ୍ରେଡିଟ୍ ନେବାକୁ ଆଗେଇ ଆସିଲେ ବିଧାୟକ? ସେପଟେ ଜେଇଙ୍କୁ ପ୍ରଶ୍ନ କଲେ ସେ କହୁଛନ୍ତି, ମୋ ପାଖରେ କ'ଣ ମେସିନ୍ ଅଛି ଯେ ମୁଁ ଛାପିଦେଲି?
ମୁଁ ଛାପିଛି? ଛାପୁଛି? ମୋ ପାଖରେ ଛାପା ଯନ୍ତ୍ର ଅଛି ନା କଣ? ମୁଁ କଣ ଛାପିଲି? ସେ ଯଦି ପ୍ରିଣ୍ଟିଂ ପ୍ରେସ୍ ବାଲା କଣ ଲେଖା ଛାପି ଭୁଲ ଦେଇଥିବ, ଦେଇଥିବ, ଆଉ କଣ? ମୁଁ ଆଉ କଣ ଛାପୁଛି ନା ମୋ ପାଖରେ ଛାପା ଯନ୍ତ୍ର ଅଛି?
ଦୁର୍ନୀତି କରିବାରେ ମାହିର ଦେବୀ ବାବୁ। ମନ୍ଦିର ନାଁରେ ମିଛ ବିଲ୍ କରି ଟଙ୍କା ଖାଇଲା କିଏ? ବିଜେଡି ସରକାରରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଲାଣି। ମନ୍ଦିରଠୁ ମସଜିଦ୍ ସବୁଠି କରୁଛନ୍ତି ଦୁର୍ନୀତି। କିନ୍ତୁ ବିଧାୟକଙ୍କ ଏହି ଦୁର୍ନୀତିର ପେଡ଼ି ଖୋଲିଦେଲେ ସମିତି ସଭ୍ୟ। କଟକ ନରସିଂହପୁର ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍ଥାନୀୟ ଅଢ଼େଇଗୁଣ୍ଡି ସମିତି ସଭ୍ୟ ମନୋଜ ପଣ୍ଡା ଭରା ସଭାରେ ଦେବୀବାବୁ କେମିତି ମିଛ କୁହନ୍ତି ତାର ଭାଣ୍ଡାଫୋଡ଼ କରିଥିଲେ। ଖାଲି ଭାଣ୍ଡାଫୋଡ଼ କରିଥିଲେ ତାହା ନୁହେଁ, ବରଂ କନିଷ୍ଠ ଯନ୍ତ୍ରୀ କେମିତି ଭରା ସଭାରେ ମିଛ କହିଲେ ତାର ବି ଗୁମର ଖୋଲିଥିଲେ। ବିଡିଓଙ୍କ ବିନା ଜାଣତରେ ଏମିତି କେମିତି ହେଲା ତାହାକୁ ନେଇ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ବିଡିଓ କହୁଛନ୍ତି ଛପା ପ୍ରିଣ୍ଟିଂରେ ଭୁଲ ହୋଇଛି, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ଆକ୍ଚୁଆଲି ଆମର ଗୋଟେ ଟିମ୍ ଥିଲେ, ସେମାନେ ସମସ୍ତେ ମିଶିକି ୱିଥ୍ ଫଟୋଗ୍ରାଫର, ସେମାନେ ସିପି ଜେଇ ମାନେ ସମସ୍ତେ ମିଶିକି ତାକୁ କଲେକ୍ଟ କରୁଥିଲେ। କଲେକ୍ଟ ହେଲା ପରେ ଆମେ ପ୍ରିଣ୍ଟିଂ ପାଇଁ ଦେଇଥିଲୁ। ଯଦି ସେଇ ଟାଇପ୍ର ହେଇଛି, ମୁଁ ତାଙ୍କୁ ମାନେ ତଦନ୍ତ କରୁଛି। ତଦନ୍ତ କଲା ପରେ ଯଦି ସେଇ ଟାଇପ୍ର ଭୁଲ ହେଇଛି, ଆମେ ରେକ୍ଟିଫିକେସନ୍ କରିଦେବା, ପ୍ଲସ୍ ତାଙ୍କ ଉପରେ ଆମେ ଯେଉଁ ଆଇନ ହିସାବରେ ଯେଉଁଟା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିହାତି ନେବୁ।
ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।